ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ଛଳରେ ଏକ ସୁନ୍ଦର ଟପିକ୍ ଉପରେ, ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋର ଏ ଭିଡ଼ିଓକୁ ପ୍ରଥମରୁ ବା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓ ଶେଷରେ ନିଶ୍ଚୟ ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତ ହେବ, ଯେଉଁ ଜ୍ଞାନ ଆପଣଙ୍କ ଜୀବନ ଯାତ୍ରାକୁ ସୁଖମୟ, ଆନନ୍ଦମୟ, ଶାନ୍ତିମୟ କରି ଗଢ଼ି ତୋଳିବ। ଆପଣ ଜାଣିଛନ୍ତି, ରାତି ପାହି ସକାଳ ହେଲେ ଆମେ ଭାବୁଛେ ଆମ ଜୀବନରେ ଆମେ ଆଗକୁ ଆଗକୁ ଯାଉଛେ। ଆପଣ ବି ଜାଣନ୍ତି, ମୁଁ ବି ଜାଣନ୍ତି, ଆମେ ଆଗକୁ ଆଗକୁ ଯାଉଛେ। ଆପଣ ଦେଖନ୍ତୁ, ଯେତେବେଳେ ପିଲାଟି ଛୋଟ ଥାଏ, ସେତେବେଳେ ବାପା ମା ଚାହାନ୍ତି ପିଲାମାନେ କେତେବେଳେ ବଡ଼ ହେଇ ପାଠ ପଢ଼ି ବଡ଼ ମଣିଷ ହେବେ, ପରିବାରର ଦେଶର ନାଁ ରଖିବେ। କିନ୍ତୁ ଆପଣମାନେ ଜାଣିପାରନ୍ତି ନାହିଁ, ଯେତେବେଳେ ଆମେ ପିଲାଙ୍କର ବଡ଼ ହେବା ବିଷୟ ଚିନ୍ତା କରୁ, ସେତେବେଳେ ଗୋଟେ ଜିନିଷ ଭୁଲି ଯାଉ। ପିଲାଟି ଆଜି ଜନ୍ମ ହେଇଛି, କାଲି ସକାଳେ ସେ ମାସେ ହେବ, ତାପରେ ବର୍ଷେ ହେବ, ତାପରେ ଧୀରେ ଧୀରେ ତାର ବୟସ ବଢ଼ି ବଢ଼ି ଯିବ। ବଢ଼ି ବଢ଼ି ନୁହେଁ, ଆମେ କମି କମି ଯାଉଛେ। କାହିଁକି? ଆମେ ଯେତେବେଳେ ଜନ୍ମ ହେଲୁ, ଆମର ସେତେବେଳେ ମୃତ୍ୟୁ ସ୍ଥିର ହୋଇଥାଏ। କେବେ ମରିବୁ, କେଉଁ ମୁହୂର୍ତ୍ତରେ ମରିବୁ, କେଉଁ ପରିସ୍ଥିତିରେ ମରିବୁ, ଘରେ ମରିବୁ ବା ରାସ୍ତାରେ, ଇତ୍ୟାଦି ଇତ୍ୟାଦି, ଯାହା ଆପଣ ଆପଣଙ୍କ ଆଖି ଆଗରେ ଅଙ୍ଗେ ନେବା ଘଟଣାମାନ ଆପଣମାନେ ସବୁ ଦେଖୁଛନ୍ତି। ପିଲାମାନେ ଛୋଟ ଥିଲେ ବଡ଼ ହୋଇଗଲେଣି ବୋଲି ଆମେ କହୁଛେ। ପିଲାଟି ବର୍ଷକରେ ହେଲେ ତାର ଜନ୍ମଦିନକୁ ବଡ଼ ଧୁମଧାମରେ ପାଳନ କରି ପୁଅ କିମ୍ବା ଝିଅ ବର୍ଷକର ହୋଇଗଲା ବୋଲି ଗର୍ବର ସହିତ ଛାତି ଫୁଲେଇ କହୁଛେ। ଆମେ କ'ଣ କହୁଛେ? ଆମେ କହୁଛେ ଆମ ପୁଅକୁ ବର୍ଷେ ହେଇଗଲା। କିନ୍ତୁ ଭୁଲି ଯାଉଛେ ଯେ ତାର ଯେଉଁ ଯେତିକି ଆୟୁଷ ଥିଲା, ଆୟୁ ଅଛି, ଯେତିକି ଦିନ ଏ ସଂସାର ଭଗବାନ ତାକୁ ପଠେଇଛନ୍ତି, ସେଇ ଦିନରୁ ଗୋଟିଏ ବର୍ଷ କମିଗଲା। ତା ମାନେ ଆମେ ମୃତ୍ୟୁର ନିକଟତର ହେଉଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଆଡ଼କୁ ଆଗେଇ ଚାଲିଛେ। ପିଲାଟିର ଆୟୁ ମଧ୍ୟ ଜନ୍ମ ହେବା ପରେ ଗୋଟେ ବର୍ଷ ସରିଯାଇ ମୃତ୍ୟୁର ପାଖାପାଖି ହୋଇଯାଉଛି। ତେଣୁ ସମୟ ବିତି ଯାଉଛି। ସ୍ୱାସ୍ଥ୍ୟ ଠିକ୍ ଥିବା ସମୟରେ, ମୃତ୍ୟୁ ଦୂରରେ ଥିବା ପର୍ଯ୍ୟନ୍ତ ଉନ୍ନତ କର୍ମରେ ସମୟ ଲଗାଇବା ଉଚିତ। କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଏ ସଂସାରକୁ ଆସିଛୁ ଖାଇ ପିଇ ମୌଜ ମଜଲିସ କରିବା ପାଇଁ ନୁହେଁ। ଆପଣଙ୍କୁ ମୋର ଅନ୍ୟ ଗୁଡ଼ିଏ ଭିଡ଼ିଓରେ ମୁଁ କହିଛି, 84 ଲକ୍ଷ ଥର ବିଭିନ୍ନ ଜନ୍ମ ନେଲା ପରେ ଆମେ ମନୁଷ୍ୟ ଶରୀର ଆମକୁ ପ୍ରାପ୍ତ ହୋଇଥାଏ। ଏଇ ମନୁଷ୍ୟ ଶରୀର ପ୍ରାପ୍ତ ହେବା ଫଳରେ ଆମେ କ'ଣ କରୁଥାଉ ନା, ଭଗବାନଙ୍କୁ ଆମେ କିପରି ପାଇବା, ତାଙ୍କ ନିକଟତର ହେବା ଏବଂ ପୁଣି ସେଇ ଜନ୍ମ ଜନ୍ମାନ୍ତର ଯେଉଁ ଚକ୍ର ଅଛି, ସେ ଚକ୍ରରୁ କିପରି ମୁକ୍ତି ପାଇକି ଭଗବାନଙ୍କ ଭିତରେ ଲୀନ ହେଇଯିବା, କେବଳ ଏଇ ମନୁଷ୍ୟ ଶରୀରରେ ସେଇଟା ସମ୍ଭବ ହୋଇଥାଏ। କାହିଁକି ନା ଆମକୁ ଭଲ ଆଉ ମନ୍ଦ କରିବାର ଶକ୍ତି ଆମକୁ ଦେଇଛନ୍ତି। ଆମେ ଭଲ ଯଦି କରିଚାଲିବା, ଭଗବାନଙ୍କ ନିକଟତର ହେବା, ତେଣୁକରି କ'ଣ ହେବ ନା ଆମ ଜୀବନ ସାର୍ଥକ ହେଇଯିବ। କାରଣ ବିତି ଯାଇଥିବା ସମୟ ଆଉ ଫେରି ଆସିବ ନାହିଁ। ଆମର ଯାହା ସମୟ ଯାଉଛି, ସେ କେବେ ଫେରିବ ନାହିଁ। ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ଯେପରି ଆବଶ୍ୟକ ସାମଗ୍ରୀ ବହୁ ଆଗରୁ ସଜାଡ଼ି ରଖ, ସେହିପରି ମୃତ୍ୟୁ ପରେ ଯାହା ତୁମେ ଏ ଦୁନିଆରୁ ନେଇପାରିବ, ସେ ସବୁକୁ ଆଜିଠାରୁ କିଣିବାକୁ ଚେଷ୍ଟା କର। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ସପୋଜ ଦିଲ୍ଲୀ ଯିବେ, ମୁମ୍ବାଇ ଯିବେ ବା ଚେନ୍ନାଇ ଯିବେ, ତାହେଲେ କ'ଣ କରିଥାନ୍ତେ? ଆପଣ ଟ୍ରଲି ବ୍ୟାଗରେ କ'ଣ କ'ଣ ଜିନିଷ ରହିବା କଥା ଆପଣ ସଜେଇ ଦିଅନ୍ତି। କାହିଁକି ନା ମୁଁ ସେଠି ଗଲେ ଯେମିତି ଆଉ ହଇରାଣ ହେବିନି। ଠିକ୍ ସେପରି ଆମେ ଏ ସଂସାରକୁ ଆସିଲା ପରେ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ପାର ହେଇଯାଏ, ସେତେବେଳେ ଆମେ ଭଗବାନଙ୍କ ପାଖକୁ ଯେତେବେଳେ ଯାଉ, ତାଙ୍କ କ'ଣ ନେଇକି ଯାଉଛୁ? ସେତେବେଳେ ଯଦି ଆମକୁ ବହୁତ ଗୁଡ଼ିଏ ପୁଣ୍ୟ କରିଥିବା, ପୁଣ୍ୟ ଆମ ସାଙ୍ଗରେ ଯିବ। ପାପ କରିଥିଲେ ପାପ ଯିବ। ପାପ ଗଲେ କ'ଣ ହେବ ନା ଆମକୁ ନର୍କ ଯନ୍ତ୍ରଣା ହିଁ ମିଳିବ, କଷ୍ଟ ହିଁ ମିଳିବ। ଆଉ ଯଦି ଆମେ ପୁଣ୍ୟ କରିଛେ, ତାହେଲେ କ'ଣ ହେବ ନା ଭଗବାନଙ୍କର ନିକଟତର ହେବା ପାଇଁ ଏକ ରାସ୍ତା ଖୋଲିଯିବ। ଆଉ ଭଗବାନଙ୍କ ଯେତେ ନିକଟତର ହେବ, ଆପଣ ସେତେ ଭଲ କାର୍ଯ୍ୟ କରିବେ, ଖରାପ କାର୍ଯ୍ୟ କରିବେ ନାହିଁ। ସେହିପରି ଆମେ ପ୍ରତି ମୁହୂର୍ତ୍ତରେ ସେ ବିଷୟ ଚିନ୍ତା କରିବା ଉଚିତ। କାହା ବିଷୟ ନା ସେ ଭଗବାନଙ୍କ ବିଷୟ ଚିନ୍ତା କରିବା ଉଚିତ। ସେହିପରି ମୃତ୍ୟୁ ପରେ ଯାହା ତୁମେ ଏ ଦୁନିଆରୁ ନେଇପାରିବ, ସେ ସବୁକୁ ଆଜିଠାରୁ କିଣିବାକୁ ଚେଷ୍ଟା କର। କିଣିବା ସେ କୌଣସି ବସ୍ତୁ ନୁହେଁ କି ପଦାର୍ଥ ନୁହେଁ। ଯେତେ ପାରୁଛ ଅନ୍ୟକୁ ସାହାଯ୍ୟ ସହଯୋଗ କର। ଖାଲି କହୁନି ଶାରୀରିକ, ମାନସିକ, ଏ ଆର୍ଥିକ, ଯାହା ବି ଆପଣଙ୍କ ଦ୍ୱାରା ସମ୍ଭବ ତାହା କର। କାରଣ ସମୟ ସହିତ ବୟସ ସରି ଆସିଲେ ତୁମେ ସଠିକ୍ ଭାବରେ ଦେଖିପାରିବ ନାହିଁ, ଠିକ୍ ଭାବରେ ବସି ଉଠି ପାରିବ ନାହିଁ। ଦୁନିଆ ରୋଗର ଶିକାର ହୋଇ ଶରୀର ଓ ମନ ଭଲ ରହିବ ନାହିଁ। ସେତେବେଳେ ଖାଲି ଅନୁତାପ ଛଡ଼ା କିଛି କରିପାରିବ ନାହିଁ। ମନ ଯଦି ସଂସାର ମୋହରେ ବାନ୍ଧି ହୋଇଯାଉଛି, ସପ୍ତାହକୁ ଥରେ ଶ୍ମଶାନକୁ ଯାଅ। ସେଠାରେ ସଂସାରର ଅସାରତା ପ୍ରତ୍ୟକ୍ଷ ଦୃଶ୍ୟମାନ ହେବ।
ବେଳେବେଳେ ଆମେ କ'ଣ ହେଇଛି, ଏତେ ମାୟା ମୋହ ବନ୍ଧନ ଭିତରେ ଛନ୍ଦି ହେଇଯାଉଛି, ସେତେବେଳେ ଭଗବାନଙ୍କୁ ଆମେ ଭୁଲି ଯାଉଛେ। ସଂସାର କ'ଣ ତାହା ଥରେ ଶ୍ମଶାନକୁ ଗଲେ ଆମେ ଦେଖିପାରିବା। ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର ଦେଖିବେ ଶହ ଶହ ସଂଖ୍ୟାରେ ଶବ ଦାହ ହେଉଛି। ଯିଏ ଆଜି ଥିଲା କରୋଡ଼ପତି ବା ଗୋଟେ ବିଦ୍ୱାନ ଥିଲା, ଜ୍ଞାନୀ ଥିଲା ବା ଭିକାରୀ ଥିଲା, ସମସ୍ତେ ଯାଇ ସେଇଠି ଏକତ୍ରିତ ହେଉଛନ୍ତି। ସମସ୍ତ ଶରୀର ସମସ୍ତଙ୍କ ପାଇଁ ସମାନ। ସେଠି ଶରୀର ଯାଉଛି ପଞ୍ଚମହାଭୂତରେ ଲୀନ ହେବା ପାଇଁ। ତେଣୁକରି ଆମେ ଏ ବାସ୍ତୁଭିତ୍ତିକ ସଂସାର ଭିତରଠାରୁ ଦୂରେଇ ଯାଇ ପ୍ରକୃତ ସଂସାର କହିଲେ ସେଇ ବିଭୁ କୃପାକୁ କିପରି ପ୍ରାପ୍ତ ହେବ ତା ପଛରେ ଲାଗିବା ଉଚିତ। ସେଠାରେ ବୁଝା ପଡ଼ିବ, ଯିଏ କୋଟି କୋଟି ଟଙ୍କାର ମାଲିକ ସିଏ ବି କିଛି ନ ନେଇପାରି ଜୁଇ ନିଆଁରେ ଶୋଇଛି। କୋଉଠି ନାଇଁ, ସେଇ ଶ୍ମଶାନରେ ବା ସ୍ୱର୍ଗଦ୍ୱାରରେ। ଯିଏ କୋଟି କୋଟି ଟଙ୍କାର ମାଲିକ ସିଏ ବି କିଛି ନ ନେଇପାରି ଜୁଇ ନିଆଁରେ ଶୋଇଛି, ଆଉ ଯିଏ ରାସ୍ତାରେ ଭିକାରୀ ସିଏ ମଧ୍ୟ ଠିକ୍ ସେହିପରି ଜୁଇ ନିଆଁରେ ଶୋଇଛି। ତେଣୁ ଭିକାରୀ ଆଉ କରୋଡ଼ପତି ଭିତରେ ଏ ହେଉଛି ଫରକ। ତେଣୁ ସେଇ ପରମ ପ୍ରେମମୟଙ୍କ ପାଖକୁ ଯିବାକୁ ହେଲେ ତାଙ୍କ ମନପସନ୍ଦ ଜିନିଷ ସେଗୁଡ଼ିକ କ'ଣ ନା ଭଜନ, କୀର୍ତ୍ତନ, ଧ୍ୟାନ, ଭଗବତ ଚିନ୍ତନ ଇତ୍ୟାଦି କରି କିଛି ତ ପୁଣ୍ୟ ଅର୍ଜନ କରିଯିବା ଉଚିତ। ନଚେତ୍ ଖାଲି ହାତରେ ପ୍ରଭୁ ତୁମକୁ ଦେଖିଲେ କ'ଣ ଭାବିବେ? ପ୍ରଭୁ ଭାବିବେ ତୋତେ ଯେମିତି ପଠେଇଥିଲି ତୁ ସେମିତି ବା ପଳେଇ ଆସିଲୁ, କୌଣସି ଆଧ୍ୟାତ୍ମିକ କର୍ମ ନ କରି ଆହୁରି ତଳକୁ ଓହ୍ଲେଇ ଯାଇଛୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲଜ୍ଜିତ ନ ହୋଇ ଏଭଳି କାର୍ଯ୍ୟ କର, ତୁମେ ଯାଉ ଯାଉ ପ୍ରଭୁ ତୁମକୁ ତାଙ୍କ ପାଦ ତଳେ ସାମାନ୍ୟ ସ୍ଥାନ ଟିକେ ଦେଇ ଏଇ ଜନ୍ମ ମୃତ୍ୟୁର ଖେଳରୁ ଉଦ୍ଧାର କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଏକ ଛୋଟ ଭିଡ଼ିଓ। ଏଇ ଭିଡ଼ିଓରେ ଜୀବନ ଉପରେ ଏକ ସଂକ୍ଷିପ୍ତ ଆଲୋଚନା ହୋଇଛି। ଆମେ ଏଠିକି ଆସିଛୁ, ଯାହା ଖାଲି ହାତରେ ଆସିଥିଲୁ ଖାଲି ହାତରେ ଯିବା। କ'ଣ ନେଇକି ଯିବା ଯେଉଁ ଜିନିଷକୁ ଆମେ ଦେଖିପାରୁନୁ, ଯାହାକୁ କେବଳ ଅନୁଭବ କରି ହୁଏ। ଅନ୍ୟର ସେବା କର ବିନା ସ୍ୱାର୍ଥରେ, କୌଣସି ସ୍ୱାର୍ଥ ନ କରି ଅନ୍ୟର ସେବା କର। ଯିଏ ଯେତେବେଳେ ଆସୁଛି ଆପଣଙ୍କ ପାଖକୁ କିଛି ସାହାଯ୍ୟ ପାଇ, ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦିଅ। ଯାହାଫଳରେ ଦେଖିବ ଆପଣଙ୍କୁ ଯେଉଁ ପୁଣ୍ୟ ମିଳିବ ନା, ସେ ପୁଣ୍ୟ ହିଁ ମୃତ୍ୟୁ ଅନ୍ତ ଆପଣଙ୍କ ସହିତ ଯିବ। ଆଉ ଯଦି କାହାକୁ ଚୋରି, ନାରୀ, ମଣିଷ ମାରିକି ଯଦି ବହୁତ କୁକର୍ମ କରିଛ, ତାର ଯେଉଁ ପାପ ନା, ସେ ପାପଟା ବି ସେମିତି ଯିବ। ଆମେ ଏ ଜନ୍ମରେ ପୁଣ୍ୟ କରି ମଣିଷ ଶରୀର ପ୍ରାପ୍ତ ହେଇଛୁ। ଯେତେବେଳେ କୌଣସି ଖରାପ କର୍ମ କରିକିରି ଖାଲି ଜୀବନ ସାରା ଖରାପ କର୍ମ କରିବା, ପୁଣି ଆମେ ସେଇ ନୀଚ ଯୋନି, ସେଇ ମାଇ ଯେଉଁ କୁକୁଡ଼ା, ଛେଳି, ମେଣ୍ଢା, ଗାଈ, ଗୋରୁ ଇତ୍ୟାଦି ହେଇକି ତା ଭିତରେ ପଶିବା। ପୁଣି ଆମକୁ ବିଭିନ୍ନ ପ୍ରକାର ଲୋକମାନେ ଅତ୍ୟାଚାର କରିବା, ଆମକୁ ହଣାକଟା କରିବା, ଆମ ମାଂସ ଭକ୍ଷଣ କରିବେ, ଏଇସବୁ କାର୍ଯ୍ୟ କରିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭଲ କାର୍ଯ୍ୟ କର, ଭଲ ଫଳ ନିଶ୍ଚୟ ପ୍ରାପ୍ତ ହେବ। ସେଇ ଜଗନ୍ନାଥ ପରମ ପ୍ରେମମୟ ବନ୍ଧୁକୁ ସବୁବେଳେ ପାଇଁ ନିଜ ନିକଟକୁ ଆପଣେଇବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ସହିତ ତାଙ୍କୁ ଆଲିଙ୍ଗନ କରନ୍ତୁ। ସବୁବେଳେ ଅନୁଭବ କରନ୍ତୁ ଯେ ମୁଁ ସର୍ବଦା ଜଗନ୍ନାଥଙ୍କ ସହିତ ଅଛି, ଜଗନ୍ନାଥ ମୋ ସହିତ ଅଛନ୍ତି। ଏ ଭାବନା ଯଦି ଆମ ଭିତରେ ଜାଗ୍ରତ ହେବ, ଦେଖିବା ଆମେ କୌଣସି ଖରାପ କାର୍ଯ୍ୟ କରିବା ନାହିଁ। ଆମ ଭିତରୁ ଲୋଭ, ମାୟା, ମମତା, ଏସବୁ ଈର୍ଷା, ଘୃଣା, ପରଶ୍ରୀକାତରତା ଏସବୁ ଲୋପ ପାଇଯିବ। ସୁନ୍ଦର ସଂସାର ଜୀବନ ଅତିବାହିତ କରି ପୁଣି ଆମେ ସେଇ ପରମ ପିତା ପରମାତ୍ମା ପାଖକୁ ଚାଲିଯିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ମୋର କିପରି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କୁ ମୋର ଅନୁରୋଧ, ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କୁ ଅନୁରୋଧ କିଛି ମତାମତ ମଧ୍ୟ ଦିଅନ୍ତୁ। ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଥଟୁଦିରିଆର ପ୍ରଥମ ଦର୍ଶକ ହେଇଥିବେ, ତେଣୁ ଆପଣଙ୍କୁ ମୋର ଅନୁରୋଧ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ନିକଟ ଭବିଷ୍ୟତରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଉପସ୍ଥାପନ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ସହଜରେ ପହଞ୍ଚିପାରିବ। ରହୁଛି। ଈଶ୍ୱର ଆପଣଙ୍କୁ ଭଲ ରଖନ୍ତୁ, ଆପଣଙ୍କ ପରିବାରକୁ ଭଲ ରଖନ୍ତୁ, ସର୍ବଦା ବିଭୁ କୃପା ଆପଣଙ୍କ ପରିବାର ଥାଉ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
눈 뜨면 눈부신 아침 햇살